ମକର ସଂକ୍ରାନ୍ତିରେ ହେବ ରାମଚନ୍ଦ୍ରଙ୍କ ସ୍ଥାପନା। ଅଯୋଧ୍ୟା ରାମ ମନ୍ଦିରରେ ସ୍ଥାପନା ହେବେ ପ୍ରଭୁ ରାମଚନ୍ଦ୍ର। ପ୍ରାୟ 1800 କୋଟି ଟଙ୍କା ମୂଲ୍ୟରେ ଅଯୋଧ୍ୟାରେ ନିର୍ମାଣ କରାଯାଉଥିବା ରାମ ମନ୍ଦିରର ପ୍ରତିଷ୍ଠା 2024 ଜାନୁଆରୀ ମାସରେ ହେବ ବୋଲି ଜଣାପଡ଼ିଛି। ଏହାକୁ ନେଇ ରାମ ମନ୍ଦିର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଟ୍ରଷ୍ଟର ସଦସ୍ୟମାନଙ୍କ ସର୍ବସମ୍ମତି କ୍ରମେ କିଛି ନିଷ୍ପତ୍ତି ନିଆଯାଇଛି। ପ୍ରଭୁ ରାମଙ୍କ ଜନ୍ମଭୂମି ପରିସରରେ ହିନ୍ଦୁ ଧର୍ମ ସହ ଜଡ଼ିତ ସାଧୁମାନଙ୍କ ପ୍ରତିମୂର୍ତ୍ତି ରଖାଯିବ। ବସିଥିବା ଏହି ବୈଠକରେ ଟ୍ରଷ୍ଟର 14 ଜଣ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏହି ମହାନ ମନ୍ଦିର ନିର୍ମାଣରେ ଖର୍ଚ୍ଚ ବିଷୟରେ ଜାଣିବା ପାଇଁ ବିଶେଷଜ୍ଞମାନେ ଏକ ରିପୋର୍ଟ ଉପସ୍ଥାପନା ମଧ୍ୟ କରିଛନ୍ତି। ଏହି ରିପୋର୍ଟ ଆଧାରରେ ମନ୍ଦିର ନିର୍ମାଣ ପାଇଁ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ ଏହି ବିଷୟ ଦୀର୍ଘ ଦିନ ଧରି ବିଚାର କରାଯାଉଥିଲା ଏବଂ ଟ୍ରଷ୍ଟର ସଦସ୍ୟମାନେ ଆଜି ବୈଠକରେ ମନ୍ଦିର ନିର୍ମାଣ ସହ ଜଡ଼ିତ ସମସ୍ତ ଲୋକଙ୍କ ମତାମତ ଉପରେ ଆଲୋଚନା କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ରାମ ମନ୍ଦିରର ନିର୍ମାଣ ପାଇଁ ଅର୍ଥର ଅଭାବ ନାହିଁ। ଡିସେମ୍ବର 2023 ସୁଦ୍ଧା ମନ୍ଦିର ପ୍ରସ୍ତୁତ କାର୍ଯ୍ୟ ମଧ୍ୟ ସରିଯିବ ଏବଂ 2024 ମକର ସଂକ୍ରାନ୍ତିରେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯିବାର ଯୋଜନା ରହିଛି। ମନ୍ଦିର ନିର୍ମାଣର 30%ରୁ ଅଧିକ କାର୍ଯ୍ୟ ସମାପ୍ତ ହୋଇଛି ଏବଂ ଟ୍ରଷ୍ଟ ଦ୍ୱାରା କୁହାଯାଉଛି ଯେ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତ ହୋଇଥିବା ବଜେଟ୍ ସେହି ମୂଲ୍ୟରେ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।